ମଟନ ଖାଉଛନ୍ତି କି? ମାଡ଼ି ବସିବ ଏହି ଛଅ ରୋଗ, ହୋଇଯାଆନ୍ତୁ ସାବଧାନ। ମଟନ ହେଉଛି ଏମିତି ଏକ ଆମିଷ ଜାତୀୟ ଖାଦ୍ୟ, ଯାହାକି ଆମିଷ ପ୍ରେମୀଙ୍କର ସବୁଠୁ ପସନ୍ଦ। ମଟନର ସ୍ୱାଦ ଏବଂ ବାସ୍ନା ଯୋଗୁଁ ଅନେକ ଲୋକ ଏହାକୁ ଖାଇବାକୁ ପସନ୍ଦ କରନ୍ତି। ଆମିଷ ମଧ୍ୟରେ ସବୁଠୁ ପ୍ରିୟ ଖାଦ୍ୟ ପ୍ରାୟତଃ ମଟନ ବୋଲି ଧରି ନିଆଯାଏ। ଅବଶ୍ୟ ରେଟ୍ ଅଧିକ, କିନ୍ତୁ ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ତେବେ ମଟନରେ ଅଧିକ ପରିମାଣର ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଶରୀର ପାଇଁ ବେଶ ଲାଭଦାୟକ। ରେଡ୍ ମିଟ୍ ବା ମଟନରେ ପ୍ରୋଟିନ୍, ଭିଟାମିନ୍ ଏବଂ ଆଇରନ୍ ଭରପୁର ଥାଏ। ତେଣୁ ମଟନ ସମସ୍ତଙ୍କ ଫେଭରିଟ୍। ମଟନରେ ବିଭିନ୍ନ ପ୍ରକାରର ଆଇଟମ୍ ରହିଥିବା ବେଳେ ତରକାରୀ ହେଉଛି ସମସ୍ତଙ୍କର ପସନ୍ଦର ଆଇଟମ୍। ମଟନ ଖାଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏଥିରେ ପୋଷକ ତତ୍ତ୍ୱ ରହୁଥିବାରୁ ତାହା ଶରୀର ପାଇଁ ବେଶ ଲାଭଦାୟକ। କିନ୍ତୁ ପ୍ରତିଦିନ ମଟନ ଖାଇବା କିମ୍ବା ଏକାଥରେ ଅଧିକ ପରିମାଣର ମଟନ ଖାଇବା ଦ୍ୱାରା ଶରୀର ଉପରେ ସାଂଘାତିକ ପ୍ରଭାବ ପଡ଼ିଥାଏ। ମଟନ ଖାଇବା ଦ୍ୱାରା ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଏ, ଯାହାକି ପରବର୍ତ୍ତୀ ସମୟରେ ସାଂଘାତିକ ଶାରୀରିକ ସମସ୍ୟାକୁ ଡାକି ଆଣିଥାଏ। ହାଡ଼କୁ ସୁସ୍ଥ ଏବଂ ମଜବୁତ ରଖିବା ପାଇଁ କ୍ୟାଲସିୟମ ବହୁତ ଜରୁରୀ ହୋଇଥାଏ। କିନ୍ତୁ ଅଧିକ ପରିମାଣର ମଟନ ଖାଇଲେ ବୋନ୍ର କ୍ୟାଲସିୟମ ଦୁର୍ବଳ ହୋଇଯାଏ, ଆଉ ତାପରେ ଅଧିକ ମାତ୍ରାରେ ଦେଖିବାକୁ ମିଳିପାରେ ଏବଂ ଶରୀର ହାଡ଼ ଦୁର୍ବଳ ହୋଇଯାଏ। ମଟନ ଖାଇବା ଦ୍ୱାରା ହୃଦରୋଗ ଓ ଅନ୍ତନଳୀ କ୍ୟାନ୍ସର ହୋଇଥାଏ। ଧୀରେ ଧୀରେ ଏହା ଶରୀରକୁ ଖୋଳ କରିଦେଇଥାଏ, ଯାହାଦ୍ୱାରା ଜୀବନ ମଧ୍ୟ ଚାଲିଯାଇପାରେ। ଅଧିକ ରେଡ୍ ମିଟ୍ ଖାଇଲେ କୋଲୋରେକ୍ଟାଲ କ୍ୟାନ୍ସର ହୋଇଥାଏ। ଏହା ସହିତ ଟାଇପ୍ 2 ଡାଇବେଟିସ୍ର ମଧ୍ୟ ଆଶଙ୍କା ରହିଥାଏ। ପ୍ରୋସେସ୍ଡ ମିଟ୍ ଖାଇଲେ ଡାଇବେଟିସ୍ ହେବାର ସମ୍ଭାବନା 50% ଅଧିକ। ମଟନରେ ହାନିକାରକ ବ୍ୟାକ୍ଟେରିଆ ଥାନ୍ତି, ଯାହାକି ଶରୀର ପାଇଁ ଅତ୍ୟନ୍ତ ଖରାପ। ଅଧିକ ମଟନ ଖାଇବା ଦ୍ୱାରା ତାହା ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ, ଯାହାଫଳରେ ଥକା ଅନୁଭବ ହୋଇଥାଏ। କ୍ରମେ ଥକାପଣ ବଢ଼ିବାକୁ ଆରମ୍ଭ କରିଥାଏ। ରେଡ୍ ମିଟ୍ ହେଉ କିମ୍ବା ପ୍ରୋସେସ୍ ମିଟ୍, ସବୁଥିରେ ଅଧିକ ପରିମାଣର ଫ୍ୟାଟ୍ ଥାଏ। ଏହା ଫଳରେ ଇମ୍ୟୁନିଟି ପାୱାର କମିଥାଏ। ସୁସ୍ଥ ରହିବା ପାଇଁ ସୀମିତ ମାତ୍ରାରେ ମଟନ ଖାଇବା ଉଚିତ।